ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜି ଆମେ 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମର କାଟିବା ପ୍ରଣାଳୀ ଜାଣିବା। ଖଣ୍ଡିଏ ବର୍ଗାକାର ଆକୃତିର କାଗଜକୁ ବିଭିନ୍ନ ଅଂଶରେ ଭାଗ କରିବାକୁ ଟ୍ୟାନଗ୍ରାମ କୁହାଯାଏ। ଆମେ ଟ୍ୟାନଗ୍ରାମ କରିବା ଗୋଟେ ବର୍ଗାକୃତି କାଗଜ, ଏହାକୁ କିପରି ଭାଙ୍ଗିବା ତା'ର ସୋପାନ ଆମେ କରିବା। ଏଠି ନାମ ଦେବା କ, ଖ, ଗ, ଘ। ଆଉ ଗୋଟିଏ ସୋପାନ କରିବା। କ ଖ ବାହୁର ମଧ୍ୟବିନ୍ଦୁ, ଖ ଗ ବାହୁର, ଖ ଘ ବାହୁର ମଧ୍ୟବିନ୍ଦୁ, ଗ ଘ ବାହୁର ମଧ୍ୟବିନ୍ଦୁ କରିବା। ଦୁଇଟି ସୋପାନ। ତୃତୀୟ ସୋପାନ କ, ଖ, ଗ, ଘ, ଯେଉଁ ମଧ୍ୟବିନ୍ଦୁ ତିନୋଟି ଦେଇଥିଲେ ତାଙ୍କ ନାମ ଦେବା ତ, ଥ, ଦ। ତିନୋଟି ସୋପାନ। ଚତୁର୍ଥ ସୋପାନ ଆମେ କରିବା କ, ଖ, ଗ, ଘ, ମଧ୍ୟବିନ୍ଦୁ ଦେଇଥିଲେ ତ, ଥ, ଦ। ବର୍ତ୍ତମାନ କଣକୁ କଣ ଆମେ ଗାର ଟାଣିବା। ଗ ଆଉ ଖ ଏ କଣକୁ କଣ ଆମେ ଭାଙ୍ଗ କରିବା। କଣକୁ କଣ, ଦେଖ, କଣକୁ କଣ ଆମେ ଭାଙ୍ଗ କରିବା। କ ଆଉ ଘ କଣକୁ କଣ ଆମେ ଭାଙ୍ଗ କରିବା। ଏହାର କେନ୍ଦ୍ର ବିନ୍ଦୁକୁ ଆମେ ଠ ବୋଲି ନାଁ ଦେବା। ଏହାକୁ ଆମେ ଗାର ଟାଣିବା। ଏପଟରେ ବି ମଧ୍ୟ ଆମେ ଗାର ଟାଣିବା। ଏପଟେ ଯେଉଁ ଚିହ୍ନ ଦେଇଥିଲେ, ଏଇ ଚିହ୍ନକୁ ମଧ୍ୟ ଆମେ ଗାର ଟାଣିବା। ଥ ଆଉ ଦ ଏଠି ବି ମଧ୍ୟ ଆମେ ଗାର ଟାଣିବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା 5 ଖଣ୍ଡ ଟ୍ୟାନଗ୍ରାମ ବିଶିଷ୍ଟ, 5 ଖଣ୍ଡିଆ ଟ୍ୟାନଗ୍ରାମ ବିଶିଷ୍ଟ। ପ୍ରଥମେ ଆମେ ଚାରିଟି ସୋପାନ ନେଲେ। ପ୍ରଥମ ସୋପାନ ଚାରୋଟି ନାଁ ଦେଲେ। ଦ୍ୱିତୀୟ ସୋପାନ ଏଇ ଦୁଇ ବାହୁ ମଝିରେ ବିନ୍ଦୁ ଦେଲେ, କ ଖ ଗ ବାହୁ ମଝିରେ ବିନ୍ଦୁ ଦେଲେ, ଗ ଘ ବାହୁ ମଧ୍ୟରେ ବିନ୍ଦୁ ଦେଲେ। ତୃତୀୟ ସୋପାନ ଏଇ ବିନ୍ଦୁ। ଚତୁର୍ଥ ସୋପାନରେ ଏଇ ବିନ୍ଦୁରେ କଣକୁ କଣ ଆମେ ଭାଙ୍ଗ ପ୍ରସ୍ତୁତ କଲେ ବା ଗାର ଟାଣିଲେ। ଏଠି ଆମେ ବର୍ଗ ଚିତ୍ର ଅଙ୍କନ କଲେ। ଦ ଧକୁ ଆମେ ଗାର ଟାଣିଲେ। ବର୍ତ୍ତମାନ 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ହେଲା। 1, 2, 3, 4, 5। ଏହାକୁ ଆମେ ଅବିକା କାଟିବା। ଏଇ 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ଆମେ ଅବିକା କାଟିବା। ଖଣ୍ଡେ, ଦୁଇ ଖଣ୍ଡ, ତିନି ଖଣ୍ଡ, ଚାରି ଖଣ୍ଡ, 5 ଖଣ୍ଡ। ବର୍ତ୍ତମାନ 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ହେଲା। ଦେଖ, ଆମେ ରଙ୍ଗୀନ କାଗଜରେ 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ପ୍ରସ୍ତୁତ କରିସାରିଛେ। ଏହାକୁ ଆମେ କାଟିବା। ଖଣ୍ଡେ, ଏ 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମକୁ ନେଇ ଆମେ ବିଭିନ୍ନ ଚିତ୍ର ମଧ୍ୟ ପ୍ରସ୍ତୁତ କରିପାରିବା। ଦେଖ, 5 ଖଣ୍ଡ ଟ୍ୟାନଗ୍ରାମକୁ ନେଇ ଆମେ ବିଭିନ୍ନ ଚିତ୍ର ମଧ୍ୟ ପ୍ରସ୍ତୁତ କରିପାରିବା।
ଏଇଭଳି ଭାବରେ ଆମେ ବିଭିନ୍ନ ଚିତ୍ର ପ୍ରସ୍ତୁତ କରିପାରିବା। ଧନ୍ୟବାଦ।